ଶୁଣିଥିଲେ ଆଜ୍ଞା, ଡାକିଲେ ସିନା ଯିବୁ ଆଜ୍ଞା। ଆଉ ତାଙ୍କେ ତ ପାର୍ଟି ଧରିକି, ତାଙ୍କ ଲୋକ ବଡ଼ ଲୋକ ଧରିକି ଡାକିବେ, ଗରିବ ଲୋକ କିଏ ଡାକିବେ? ଲୋକ ତାଙ୍କେ ଗଲେ ଆଉ ବୁଝିଲ ଆଜ୍ଞା। ଆମେ ପୁରୀ ପିଲାଦିନେ ଆଜ୍ଞା ଯାଇଥିଲୁ, ଏବେ କିଏ ଡାକିଥିଲେ ଯାଉଛୁ ଆଜ୍ଞା, ବୁଝିଲେ। କିଏ ଆମକୁ ଡାକିଲେ ପଚାରିନାହାନ୍ତି।
ଜଗନ୍ନାଥ ଅଛନ୍ତି ତ ଆମେ ଅଛେ, ସିଏ ଯଦି ନାହାନ୍ତି ଆମେ ନାହାନ୍ତି। ତେଣୁକରି ଆମର ବି ବହୁତ ଇଚ୍ଛା ଥିଲା ଯେ ଯିବୁ ବୋଲିକିରି, ନେଲେ ତ ନାହିଁ। ଆଉ ଶୁଣିବା ପାଇଁ ପାଇଲୁ ଯେ ଯାଉଛନ୍ତି, ଯେ ତାଙ୍କ ଦଳ କଟନୀ ଯାଉଛନ୍ତି ବୋଲି ଆମେ ବି ଜାଣିପାରୁଛୁ।
ପରିକ୍ରମା ପରିଦର୍ଶନକୁ ନେଇ ସାଂଘାତିକ ଅଭିଯୋଗ। ସରକାରୀ ଟଙ୍କାରେ ଦଳୀୟ ଭିତ୍ତିରେ ପୁରୀକୁ ବୁହା ହେଉଛନ୍ତି ଲୋକେ, ବଞ୍ଚିତ ହେଉଛନ୍ତି ସାଧାରଣ ଭକ୍ତ। ଅର୍ପଣ ରଥ, ଗୁଆ ଚାଉଳ ପରେ ପଞ୍ଚାୟତରୁ ପୁରୀକୁ ଲୋକଙ୍କୁ ପରିକ୍ରମା ପ୍ରକଳ୍ପ ବୁଲାଇବାକୁ ନେଇ ସାଧାରଣରେ ତେଜିଲାଣି ଅସନ୍ତୋଷ। ରାଜ୍ୟ ତମାମ ଲୋକଙ୍କୁ ପରିକ୍ରମା ବୁଲାଇବା କାର୍ଯ୍ୟକ୍ରମର ଆଜି ପ୍ରଥମ ଦିନରେ ପୁରୀରେ ପହଞ୍ଚିଥିଲେ ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, କଟକ ଓ କେନ୍ଦ୍ରାପଡ଼ାର ଲୋକମାନେ। ମାଗଣାରେ ବସ୍ ଯୋଗେ ପୁରୀ ନେଇ ପରିକ୍ରମା ପ୍ରକଳ୍ପ ବୁଲାଇବା ସହ ଜଗା ଦର୍ଶନ ବ୍ୟବସ୍ଥା କରିଥିଲା ପ୍ରଶାସନ। ଏହାସହ ଫେରିବା ସମୟରେ ଖଜା ଏବଂ ନିର୍ମାଲ୍ୟ ମଧ୍ୟ ଦେଇଛନ୍ତି। ହେଲେ ଏପଟେ ତେଜିଛି ଅସନ୍ତୋଷ। ଆଜି ସାମିଲ ହୋଇଥିବା 5 ଜିଲ୍ଲାରୁ ଆସିଛି ସାଂଘାତିକ ଅଭିଯୋଗ। ଦଳୀୟ ଭିତ୍ତିରେ ବାଛି ବାଛି କର୍ମୀଙ୍କୁ ପୁରୀ ନିଆଯାଉଛି, ହେଲେ ଗରିବ ଅସହାୟଙ୍କୁ ଏନେଇ ସୂଚନା ବି ମିଳୁନାହିଁ। ଅନେକ ଲୋକ ନିଜ ଆଡୁ ଏ ସମ୍ପର୍କରେ ପଚାରିଥିଲେ ମଧ୍ୟ ଜନପ୍ରତିନିଧି କିମ୍ବା ନୋଡାଲ ଅଫିସର ସୂଚନା ଦେଉନଥିବା ଅଭିଯୋଗ ଆସିଛି।
ଗାଁ ଗାଁରେ ରଥ ବୁଲିବ, ଆପଣମାନେ ଅରୁଆ ଚାଉଳ ଦେବେ, ଦୁବ ଦେବେ କି ଆମେ ଦେଇଛୁ, ଆମ ଖୁସି। ଆମ ଗଲାବେଳେ ଆମକୁ ଡାକିନାହାନ୍ତି, ସେଇଟା ଆମକୁ କଷ୍ଟ ଲାଗୁଛି। ଆମେ ଗରିବ, ଠିକ ଟାଇମରେ ଆମେ ଜବାବ ଦେବୁ।
ଯିବାର ମୋର ଟୋଟାଲ ପୁରା ଇଚ୍ଛା ଥିଲା, କିନ୍ତୁ ସେ ଟୋଟାଲି ଜଣେଇଲେନି। ଆମେ ଜାଣିପାରିକି ପଚାରିଲେ, ଏ ପୁରୀ କି ପୁରା ବସ୍ ରାଜ୍ୟ ସରକାର ପଠେଇଛନ୍ତି ଯିବା ନାକି? କହିଲା ସେ ଯିବେ ସବୁ, ଯିଏ ଯେଉଁ ଦଳ ଲୋକ ସବୁ ଯିବେ, ବିଜେଡ଼ି ଲୋକ ଯିବେ।
ଆମର ପଞ୍ଚାୟତରେ କୌଣସି ଲୋକ ଆମେ ଜାଣିପାରିଲୁନୁ। ସରକାରଙ୍କର ତ ଏଇଟା ତାଙ୍କର ନିଜ ଦଳୀୟ କାର୍ଯ୍ୟକ୍ରମ ଭିତରେ ନେଉଛନ୍ତି। ଏନ୍ଏସି ଏବଂ ପଞ୍ଚାୟତ ଭିତରେ, ବ୍ଲକ ଭିତରେ କେବଳ ତାଙ୍କର ଲୋକ ଆଗ ଯାଇଛନ୍ତି ସିନା, ଅନ୍ୟ କୌଣସି ସାଧାରଣ ଲୋକ ଯାଇନାହାନ୍ତି।
ଆମକୁ ତ ଡାକିଲେ ନାହିଁ, ଯିବା କେମିତିକା? ତାଙ୍କର ତ ପାର୍ଟି ଲୋକକୁ ନେଇକି ଗଲେ, ଆମେ ତ ସାଧାରଣ ଏ ଲୋକ, ଆମକୁ କିଏ ଡାକିଲା? କେହି ଶୁଣି ପଛରେ ଶୁଣିଲେ ଆମେ ଯେ ସେମାନେ ଗଲେ ବୋଲିକିରି। ମୋତେ ସେଇଟା ଦୁଃଖ ଲାଗୁଛି ଆଉ ବହୁତ ବାରମ୍ବାର ମନେ ପଡ଼ିଲା, ମାନେ ଆପେ ଆପେ ଆଖିରେ ଲୁହ ଆସି ଚାଲିଛି।
ଏପଟେ ସରକାରୀ ଟଙ୍କାରେ ଦଳୀୟ ପ୍ରଚାର ପ୍ରସାର ଅଭିଯୋଗକୁ ନେଇ ତେଜିଛି ରାଜନୀତି। ପୁରୀ ପରିକ୍ରମା ପ୍ରକଳ୍ପର ପ୍ରଚାର ପ୍ରସାର ପାଇଁ 156 କୋଟି ଖର୍ଚ୍ଚ କରିବାକୁ ଯେଉଁ ନିଷ୍ପତ୍ତି ହୋଇଥିଲା, ସେଥିରୁ 20 କୋଟି ଟଙ୍କା କେବଳ ଲୋକ ନେବା ଆଣିବା ପାଇଁ ଖର୍ଚ୍ଚ ହେବ। ପ୍ରତିଦିନ ପ୍ରାୟ 10,000 ଲୋକଙ୍କୁ ପୁରୀ ନେଇ ପରିକ୍ରମା ପ୍ରକଳ୍ପ ବୁଲାଯିବ, ଯାହାକି ଆସନ୍ତା 22 ତାରିଖ ଯାଏଁ ଚାଲିବ। ବିଜେପି କହିଛି, ଭୋଟ ବ୍ୟାଙ୍କ ବଢ଼ାଇବାକୁ ସରକାରୀ ଟଙ୍କାରେ ଦଳୀୟ କର୍ମୀଙ୍କୁ ପୁରୀ ବୁଲାଉଛନ୍ତି ସରକାର। କଂଗ୍ରେସ ମଧ୍ୟ କହିଛି, ପରିକ୍ରମା ପ୍ରକଳ୍ପ ଅନିୟମିତତା ଲୁଚାଇବାକୁ ସରକାରଙ୍କ ଏହା ଭାଣ୍ଡାମି। ତେବେ କାର୍ଯ୍ୟକ୍ରମ ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନଥିବା ସଫେଇ ଦେଇଛି ବିଜେଡି।
ଏ ନବୀନ ପଟ୍ଟନାୟକ ସରକାରରେ ଯେଉଁଭଳି ଭାବରେ ଆଜି ଅର୍ଥକୁ, ସରକାରୀ ଅର୍ଥକୁ ଯେଉଁଭଳି ଭାବରେ ମାନେ ଦଳୀୟ ହିସାବରେ ଖର୍ଚ୍ଚ କରାଯାଉଛି, ଏଇଟା ଗୋଟେ ଲୋକଙ୍କ ପାଇଁ, ଲୋକ ବି ଜାଣୁଛନ୍ତି ଏବେ ଯେ ସରକାରୀ ଅର୍ଥକୁ କେଉଁ ହିସାବରେ ଖର୍ଚ୍ଚ କରୁଛନ୍ତି। ଏମାନେ ବୋହି ବାଧ୍ୟ କରି ବୋହିକିରି ଆଣୁଛନ୍ତି। ଏବେ ବାଧ୍ୟ କରିକି ବୋହିକିରି ଆଣିକି ପ୍ରକଳ୍ପ ଦେଖାଉଛନ୍ତି, ହେଲେ ଆଗାମୀ ଇଲେକ୍ସନରେ ଲୋକ ତାଙ୍କୁ ଭୋଟ ଦେବେ। ଏ ଭୋଟ ରାଜନୀତି ବର୍ତ୍ତମାନ ଚାଲିଛି।
ସାଧାରଣ ଲୋକ ଗ୍ରହଣ କରିଗଲେଣି ଯେ ଲୋକାର୍ପଣ ନାଁରେ, ପରିକ୍ରମା ପ୍ରକଳ୍ପ ନାଁରେ ବିଜୁ ଜନତା ଦଳ ସରକାର ଭଣ୍ଡାମି କରିଛନ୍ତି। ତାକୁ ଚପେଇବା ପାଇଁ, ତାକୁ ଲୋକଲୋଚନକୁ ହଟେଇବା ପାଇଁ ଏଭଳି ଏକ ପ୍ରୟାସ ଆରମ୍ଭ କରିଛନ୍ତି। ପରିକ୍ରମା ପ୍ରକଳ୍ପ ବୁଲେଇବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଯାହାକୁ ଆମେ ନିନ୍ଦା କରୁଛୁ।
ଠାକୁରଙ୍କ କାମରେ କେବେ ରାଜନୀତି କରାଯାଏ ନାହିଁ। ମା ଇଏ ଯାହା ବି ହୁଏ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଏ କଥା କିଛି ନୂଆ ନୁହେଁ। ଭକ୍ତଙ୍କର କୌଣସି ଦଳ ନଥାଏ। ଭକ୍ତ ହେଲେ ଯେଉଁମାନେ, ସେମାନେ ଆସିକି ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ଏଥିରେ କୌଣସି କାହା ସମର୍ଥିତର କୋଶ୍ଚିନ୍ ଉଠୁନି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ପର୍କରେ ପ୍ରଚାର ପ୍ରସାର କରି ଏଥିରୁ ମାଇଲେଜ ନେବାକୁ ଷ୍ଟ୍ରାଟେଜି କରିଥିଲେ ସରକାର। ହେଲେ ଆରମ୍ଭରୁ ଶେଷ ଯାଏ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରଥମେ ଅର୍ପଣ ରଥ ବୁଲାଇବା ପାଇଁ ପଞ୍ଚାୟତକୁ ଦିଆଯାଉଥିବା ଟଙ୍କା ନେଇ ଜନପ୍ରତିନିଧି ଓ ସରକାରୀ ଅଧିକାରୀଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ପରେ ରଥରେ ପାଣ୍ଡିଆନ ଓ ନବୀନଙ୍କ ଫଟୋ ଲାଗିବା ନେଇ ବି ସାଧାରଣରେ ଆକ୍ରୋଶ ଦେଖାଦେଇଥିଲା। ଏହାପରେ ଜଗନ୍ନାଥଙ୍କ ନାଁରେ ଗୁଆ ଚାଉଳ ସଂଗ୍ରହ କରି ତାକୁ ପୁରୀ ନ ପଠାଇବା ଆକ୍ରୋଶକୁ ଆହୁରି ତୀବ୍ର କରିଥିଲା। ଏବେ ପୁଣି ପୁରୀକୁ ନେବାରେ ପାତର ଅନ୍ତରକୁ ନେଇ ଅସନ୍ତୋଷ ସରକାରଙ୍କ ପାଇଁ ବୁମେରାଙ୍ଗ ହେବନି ତ? ବ୍ୟୁରୋ ରିପୋର୍ଟ, ଓଟିଭି।